ନା ନା ନା, ଆପଣ ହେଇଥିଲେ କ'ଣ କରିଥାନ୍ତେ? ଆପଣଙ୍କର ବି ଚେତା ବୁଡ଼ି ଯାଇଥାନ୍ତା। ବେଶୀ ଯଦି ଦୁର୍ବଳରୁ ପେଲି ହେଉଥାନ୍ତେ, ତାହେଲେ ହାର୍ଟ ଫେଲ୍ ବି କରିଯାଇଥାନ୍ତା। ଆରେ ଭାଇ, ହେବନି କ୍ୟାରିୟରକୁ ନେଇ କଥାଟା। ଆପଣ ଯଦି ହେଇଥାନ୍ତେ ଜଣେ ନେତା, ଆଗକୁ କେଇଟା ମାସ ପରେ ଅଛି ନିର୍ବାଚନ, କେତେ କେତେ ସ୍ୱପ୍ନ ଦେଖୁଥିବେ, ହଠାତ୍ ଯଦି ସ୍ୱପ୍ନ ଭଙ୍ଗ ହେଇଯିବ, କ'ଣ ଘଟିବ କହିଲେ? କଥାଟା ଡିଟୋ ସେଇଭଳିଆ। ଅପରାଜିତା ମ୍ୟାଡ଼ାମ ବାହାରକୁ ଯେତେ ଟାଣୁଆ ଟାଣୁଆ ଦେଖାଯାଉଥିଲେ ବି ଜଣେ ମହିଳାଟି। ଏଇଆ କ'ଣ କି ଓଡ଼ିଆ ଝିଅ ହେଇଥିଲେ ଟିକେ ନରମ ନରମ କଥା କହୁଥାନ୍ତେ, ବାକି ବିହାରୀ ବୋଲି ଟିକେ ଟାଁସିଆ ଟାଁସିଆ ରଟାସିଆ ରଟାସିଆ କଥା ଗପନ୍ତି। ହଉ ଛାଡ଼ନ୍ତୁ, କି କାରଣେ ଚେତା ବୁଡ଼ିଲା ସେଇଟା ଜାଣିବାକୁ ହେଲେ ଆପଣଙ୍କୁ କିନ୍ତୁ ଭିଡ଼ିଓଟିକୁ ମୂଳରୁ ଚୂଳ ଯାଏ ଦେଖତେ ପଡ଼େଗା। ବାକି ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଫାଷ୍ଟ ଦେଖୁଥିବେ, ପ୍ରଥମରୁ ଟିକେ ସବସ୍କ୍ରାଇବ୍ କରିଦେବାକୁ ଆମର ରିକ୍ୱେଷ୍ଟ। ଆଉ ଘଣ୍ଟି ବୋତାମଟା ଟିପିଦେଲା ମାତ୍ରକେ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ ଆଜ୍ଞା, ବିନା ପଇସାରେ 2-4 ମିନିଟ୍ ମନ ହାଲୁକା ହେଇଯିବ, ଗ୍ୟାରେଣ୍ଟେଡ୍। କଥାଟାକୁ ଆପଣ ଯେତେ ଗୁରୁତର ଭାବୁଛନ୍ତି ସେତେ ନୁହଁ। ସେତେ ନୁହଁ କାହିଁକି? ତମ ଆମ ପାଇଁ ସିନା ନୁହଁ, ହେଲେ ଅପରାଜିତା ମ୍ୟାଡ଼ାମ ଆମ ଭୁବନେଶ୍ୱର ସାଂସଦ, ତାଙ୍କ ପାଇଁ ବହୁତ ଗୁରୁତର। ଖାଣ୍ଟି ଇଂରାଜୀରେ କହିଲେ ଭେରି ଇମ୍ପୋର୍ଟାଣ୍ଟ। କୋଉ କଥା କହିଲେ? ଏଇ ପାଣ୍ଡିଆନ ସାରଙ୍କ ଚାକିରିରୁ ଅବସର ନେବା କଥା। ମ୍ୟାଡ଼ାମଙ୍କ ଦଳର ଆଉ ଜଣେ ମ୍ୟାଡ଼ାମଙ୍କ ଉଦାହରଣ ଦେଉଛି, ଆପଣ ଆପେ ଆପେ ବୁଝିଯିବେ କଥାଟା କାହିଁକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ମ୍ୟାଡ଼ାମ ଜଣକ ହେଲେ କେନ୍ଦ୍ର ସରକାରଙ୍କ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, ଭାରି ଫେମସ୍। ତାଙ୍କ ଶାଶୁ ବୋହୂ ସିରିଏଲ ଯିଏ ଦେଖିଛି, ସେତିକି ବେଳୁ ତାଙ୍କୁ ହାଡ଼େ ହାଡ଼େ ଚିହ୍ନିଛି, କେମିତି ନିଜ ଶାଶୁର ଜିନା ହାରାମ କରିଦେଉଥିଲେ। ଆଉ ରାଜନୀତିକି ଆସିବା ପରେ ଠିକ ସେମିତି ରାହୁଳ ବାବାଙ୍କ ପରିସ୍ଥିତି ଖରାପ କରିଦେଲେ। ରାହୁଳଙ୍କ ବସିବା, ଉଠିବା, କାଶିବା, ଛିଙ୍କିବା ସବୁ ମାର୍କ କଲେ, ତାପରେ କମେଣ୍ଟ କଲେ। ପରିସ୍ଥିତି ଏମିତି ହେଲା ଯେ ରାହୁଳ ବାବା ଆମର ଝାଡ଼ା ପରିସ୍ରା କରିବା ମଧ୍ୟ ବନ୍ଦ କରିଦେଲେ କେଇଦିନ ପାଇଁ। କାହିଁକି କହିଲ? ତାଙ୍କ ଭିତରେ ଗୋଟେ ଡର ପଶିଗଲା, କାଳେ କେଉଁଠି ସ୍ମୃତି ମ୍ୟାଡ଼ାମ ଉଣ୍ଡୁଥିବେ। କ୍ୱାଣ୍ଟିଟି, କଲର, ତରଳ କି ବହଳ ସବୁ ମେମୋରିରେ ଡାଟା ରଖି ମିଡିଆ ଆଗରେ ବନେଇ ଚୁନେଇ ଡାଉନଲୋଡ କରିଦେବେ। ଠିକ ଯେମିତି ଆମ ଅପରାଜିତା ମ୍ୟାଡ଼ାମ ଶୋଇଲେ, ବସିଲେ, ହଗିଲେ, ମୁତିଲେ, ଯୋଉଠି ଟିକେ ମୌକା ପାଇଲେ ଖାଲି ପାଣ୍ଡିଆନ ପାଣ୍ଡିଆନ ହେଲେ। ଆରେ ବହେନ, ଆଉ କ'ଣ କିଛି ଇସ୍ୟୁ ନାହିଁ? ତମେ ଟିକେ ପାଠ ସାଠ ଦି ଅକ୍ଷର ପଢିଛ ବୋଲି, ଦେଖିବାକୁ ଟିକେ ଡଉଲ ଡାଉଲ ବୋଲି, ମୁହଁ ହଲେଇ ବବ ଚୁଟି ଛାଟି ଟିକେ ବୋମ୍ବାଷ୍ଟିକ ବୋମ୍ବାଷ୍ଟିକ ୱାର୍ଡ କହିପାର ବୋଲି ନାଳୁଆ ପାପାରାଜି ମାନେ ତମ ମୁହଁ ପାଖରେ ବୁମ୍ ଲଗେଇଦେଲା କ୍ଷଣି ତମେ ଦୁମ୍ ଦୁମ୍ ଖାଲି ପାଣ୍ଡିଆନ ପାଣ୍ଡିଆନ ହେଲ। ତମକୁ କଣ ଲାଗୁଥିଲା କେଜାଣି, ମା ଗଙ୍ଗେ ଜାଣିଛନ୍ତି। ଆମକୁ କିନ୍ତୁ ଅଡୁଆ ଅଡୁଆ ଲାଗୁଥିଲା। ତେଲ ଲୁଣ, ରାସ୍ତାଘାଟ, ପାଣି, ପାଠ ସାଠ, କେତେ କଣ ସମସ୍ୟା ଥାଉ ଥାଉ ଗୋଟିଏ ଇସ୍ୟୁକୁ ଟିସୁ ପେପର ମୁହଁରେ ବୁଲେଇଲା ଭଳି ଖାଲି ବାଉଳି ଚାଉଳି ହେଲ। ଭାବିଥିଲ ବୋଧେ ଏଇ ଗୋଟିଏ ଗପ ଗପି ଗପି 24ରେ ହାବିସ କରିବ। ସେଇଥିଲାଗି ବୋଧେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର କଥା ଶୁଣୁ ଶୁଣୁ ଚେତା ବୁଡ଼ିଗଲା। ନା ଆଉ କଣ ବଡି ପ୍ରୋବ୍ଲେମ ପାଇଁ ଏମିତି ହେଲା, ସେ ରିପୋର୍ଟ ଆମ ପାଖରେ କାହିଁ ଯେ ଆମେ ଦେଖେଇବୁ? ଆମେ କଣ ସେଠି ନୁଙ୍ଗୁରୁ ପୁଙ୍ଗୁରୁ ହେଉଥିଲୁ ଯେ କିଛି ଦେଖିଛୁ? ପୂଜା ମଣ୍ଡପ ପାଖରେ ମାଇପେ ଦି ଚାରି ଜଣ ହସା ହସି ହେଇ ଚେତା ବୁଡା କଥା ଗପୁଥିଲେ ତ ଶୁଣିଲୁ, କଥାଟା ମନକୁ ପାଇଲା, ଭିଡିଓଟା କଲୁ। ଆଉ ଏବେ ଖାଲି ଅନେଇକି ରହିଛୁ, ଏବେ ମିଡିଆ ଆଗରେ କା ମୁଣ୍ଡରେ ନଡିଆ ପିଟିବେ। ମେରେ ଭାଇ ବେହେନ ମିତ୍ର, ଏ ଭିଡିଓଟି କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରି thank you କରିବେ, ନହେଲେ ଗାଳି ଟିକେ ଦେବେ। ଯାହା ହେଲେ ଗୋଟିଏ କାମ କରିବେ ଆଜ୍ଞା, ପ୍ଲିଜ। ରହିଲି, ନମସ୍କାର।